ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଚାରିଟି ଠିକଣାରେ ଚାଲିଛି ଚଢ଼ାଉ। ସେପଟେ କେନ୍ଦୁଝର ହାଟଡି ବ୍ଲକ ପିଇଓ ଘରେ ରେଡ୍, ରାଡରରେ ପତ୍ନୀଙ୍କ ବ୍ୟବସାୟ। ନୂଆବର୍ଷ ପାଇଁ 1 ତାରିଖ ଭୋର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, 31 ତାରିଖ ରାତି 11ଟାରେ ପଡ଼ିବ ପହଡ଼। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ନୂଆବର୍ଷ ପାଇଁ ଭିଡ଼କୁ ଦେଖି ପୁରୀ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି। ଆଜି 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ମିଳିବ ନିଯୁକ୍ତି। ଘନ କୁହୁଡ଼ି ତଳେ ରାଜଧାନୀ ଦିଲ୍ଲୀ, ବିଳମ୍ବରେ ଚାଲୁଛି ଅନେକ ଟ୍ରେନ୍। ପଞ୍ଜାବର ଅନେକ ଜିଲ୍ଲାରେ କୁହୁଡ଼ି କରୁଛି କଲବଲ। ଚଣ୍ଡିଗଡ଼ରୁ ବିମାନ ଉଡ଼ାଣ ବିଳମ୍ବ। ନୂଆବର୍ଷରୁ ଉତ୍ତର ଭାରତରେ ବଢ଼ିବ ଥଣ୍ଡାର ପ୍ରକୋପ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ଆଖି ବୁଜିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 20 ଦିନ ଧରି ଭେଣ୍ଟିଲେଟରରେ ଥିଲେ ବିଏନପି ମୁଖ୍ୟ ଖାଲିଦା। ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ସମୁଦ୍ର ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ଶ୍ରଦ୍ଧାଳୁ। କୋଣାର୍କ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟ ରଥ ଚନ୍ଦ୍ରଭାଗା ଯିବା ପରମ୍ପରା। ହିରଣ୍ୟମୟ ରଥର ଉଚ୍ଚତା 24 ଫୁଟ, ଲାଗିଛି 7ଟି ଘୋଡ଼ା। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଗତକାଲି ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ। ଗୋପରେ ରାଧାକୃଷ୍ଣଙ୍କ ଯୁଗଳ ଦୋଳି ଖେଳ ଦେଖି ଶ୍ରଦ୍ଧାଳୁ ଉତ୍ସାହିତ। ଦୁଇ ଭାଇଙ୍କୁ ମଥୁରା ନିମନ୍ତ୍ରଣ କରି ମାରିବା ପାଇଁ ବିଚାର କରୁଛି କଂସ।